ଛତୁ ଚାଷ ଦେଇଛି ରୋଜଗାର, ଶିକ୍ଷିତ ଦମ୍ପତିଙ୍କୁ ଦେଖାଇଛି ସ୍ବାଭିମାନର ସହ ବଞ୍ଚିବାର ରାହା। ଚାକିରି ପଛରେ ନ ଗୋଡ଼ାଇ ଏବେ ଚାଷରେ ମସଗୁଲ ରାୟଗଡ଼ା ପଦ୍ମପୁର ଗାଁର ଶ୍ରୀଖଣ୍ଡ ମଣ୍ଡନ ସାହୁ ଓ ସାବିତ୍ରୀ। ସ୍ୱାମୀ ସ୍ତ୍ରୀଙ୍କ ଶିକ୍ଷାଗତ ଯୋଗ୍ୟତା କହିଲେ ଗ୍ରାଜୁଏସନ୍। ଶ୍ରୀଖଣ୍ଡ ବିଭିନ୍ନ ବେସରକାରୀ ସଂସ୍ଥାରେ ଚାକିରି କରି ଭଲ ଦରମା ମଧ୍ୟ ପାଉଥିଲେ। ହେଲେ ନିଜ ଜନ୍ମ ମାଟିରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ନିଶା ତାଙ୍କୁ ଟାଣି ଆଣିଛି। ଏବେ ସେ ଅଞ୍ଚଳରେ ସଫଳ ଛତୁ ଚାଷୀ ଭାବେ ପରିଚୟ ପାଇଛନ୍ତି। ନିଜେ ରୋଜଗାରକ୍ଷମ ହେବା ସହ ଅନ୍ୟକୁ ବି ରୋଜଗାର ଯୋଗାଇ ପାରିଛନ୍ତି। ଚାକିରି ପଛରେ ଗୋଡ଼ାଇ ଚାଷରୁ ମୁହଁ ଫେରାଉଥିବା ଯୁବଗୋଷ୍ଠୀଙ୍କ ପାଇଁ ଏହି ଦମ୍ପତି ପ୍ରେରଣାର ଉତ୍ସ ପାଲଟିଛନ୍ତି।
ଛତୁ ଫାର୍ମ କରିବାରୁ 10ରୁ 12 କିଲୋ ଛତୁ ଆମର ଆରାମରେ ବାହାରି ଯାଉଛି। ଏଇ ବର୍ଷ ମୋର ପ୍ରଥମ ଥର ଆଜ୍ଞା, ତ 10ରୁ 12 କିଲୋ ବାହାରିଲା। ବାହାରିଲା ପରେ ଘର ବାଟରୁ ହିଁ ସେଲ୍ ହେଇଯାଉଛି। ସବୁଠୁ ବଡ଼ କଥା ହେଲା ସେଲ୍ଟା। ଯେହେତୁ ସେଲ୍ର ରିକ୍ୱାରମେଣ୍ଟ ବହୁତ ମାର୍କେଟରେ ଅଛି, ତ ଆରାମରେ ସେଲ୍ ହେଇପାରୁଛି। ଆମେ ନିଜେ ସ୍ୱାବଲମ୍ବୀ ହେବା ସାଙ୍ଗେ ସାଙ୍ଗେ ମୋର ଦୁଇଟା ଲେବର ଆସୁଛନ୍ତି ଏଠି ଆଜ୍ଞା, ତାଙ୍କୁ ବି ଆମେ କିଛି ପଇସା ଦେଇକି ତାଙ୍କୁ ବି ସ୍ୱାବଲମ୍ବୀ କରିପାରୁଛୁ। ଏଥିରେ ମୁଁ ବହୁତ ଖୁସିରେ ଅଛି।
ତ ଆମେ ଭାବିଲୁ କି ନା ଛତୁ ଫାର୍ମ ଘର ପାଖରେ ଛତୁ ଫାର୍ମ ଗୋଟେ କରିବୁ। ସୋ ସେ ଛତୁ ଫାର୍ମ ଆରମ୍ଭ କଲୁ। ଆମକୁ ଦିନକୁ ଆମର 10-15 କେଜି ଛତୁ ବାହାରୁଛି। ଆଉ ଛତୁ ପ୍ରଡକ୍ସନ୍ ଘର ବାଟରୁ ଆସିକି ନେଇ ଯାଉଛନ୍ତି। ଏଥିରେ ଲୋକମାନେ ବି ଖୁସି, ଆମେ ବି ବହୁତ ଖୁସିରେ ଅଛୁ।
ଛତୁ ଚାଷ ପାଇଁ ଆବଶ୍ୟକ ବିହନ ବ୍ରହ୍ମପୁର ଓ ଗୁଣୁପୁର ସ୍ଥିତ ଗାନ୍ଧୀ ବିଶ୍ୱବିଦ୍ୟାଳୟରୁ ଆଣି ଛତୁ ଚାଷ ଆରମ୍ଭ କରିଥିଲେ ଏହି ଦମ୍ପତି। ବର୍ତ୍ତମାନ ଏହି ଦମ୍ପତିଙ୍କ ଫାର୍ମରେ 720ରୁ ଅଧିକ ବେଡ୍ ଛତୁ ଚାଷ ପାଇଁ ପ୍ରସ୍ତୁତ ହୋଇ ରହିଛି। ଦୈନିକ 15 କିଲୋରୁ ଅଧିକ ଛତୁ ଉତ୍ପାଦିତ ହେଉଛି। ଛତୁ କିଲୋ ପିଛା 200ରୁ 280 ଟଙ୍କାରେ ବିକ୍ରି କରି ନିଜର ଆର୍ଥିକ ସ୍ଥିତି ସୁଦୃଢ଼ କରିଛନ୍ତି।
କାହ୍ନା ବାବୁ ମୋତେ ଡକେଇବାରୁ ମୁଁ ଛତୁ ଫାର୍ମକୁ ଆସିକି କାମ କରୁଛି। ମଜୁରୀ ଦେଉଛନ୍ତି 350 ଟଙ୍କା। 350ରେ ଆମେ ପରିବାର ସହିତ ହସ ଖୁସିରେ ରହୁଛୁ। ଏଇଟା ସବୁଠୁ ଭଲ କଥା କି ମୁଁ ବାହାରକୁ ଯିବା ପାଇଁ ବି ମନ ହେଉନି, କାହିଁକିନା ଘର ପାଖରେ କାମଟା ମିଳିଛି। ଆରାମରେ ଆମେ କାମ କରିକି ପିଲା କୁଟୁମ୍ବ ସାଙ୍ଗେ ଆରାମସେ ରହୁଛୁ।
କାହ୍ନୁ ବାବୁ ଘର ଛତୁ କାମ କରୁଛୁ। ମୋତେ 250 ଟଙ୍କା ଦେଉଛନ୍ତି। ହସ ଖୁସି କରିକି ପିଲା ଛୁଆକୁ ଧରିକି ମୁଁ କାମ କରୁଛି। ମୁଁ ବାହାରକୁ କୁଆଡ଼େ ଯାଉନି। ମୁଁ ଆଉ ବର୍ଷ ସାରା କାମ ଏଠି।
ଉଚ୍ଚ ଶିକ୍ଷିତ ଦମ୍ପତି ଛତୁ ଚାଷ କରି ବେଶ ରୋଜଗାରକ୍ଷମ ହେଉଥିବା ବେଳେ ଅନ୍ୟମାନଙ୍କୁ ମଧ୍ୟ ରୋଜଗାର ଯୋଗାଇବା ପାଇଁ ସହାୟକ ହୋଇପାରୁଛନ୍ତି। ଏହି ଦମ୍ପତିଙ୍କ ଉଦ୍ୟମ ନିଶ୍ଚିତ ରୂପେ ଅନ୍ୟ ଯୁବପିଢ଼ିଙ୍କ ପାଇଁ ପ୍ରେରଣାଦାୟୀ। ରାୟଗଡ଼ା ଜିଲ୍ଲା ପଦ୍ମପୁର ଅଞ୍ଚଳରୁ ଜନାର୍ଦ୍ଦନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।